ଗତ 6 ତାରିଖ ଦିନ ଖଲ୍ଲିକୋଟ ଅଞ୍ଚଳରେ ଘଟିଥିବା ହତ୍ୟା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ବିକାପଡ଼ା ଗ୍ରାମର ଅଘୋରୀ ନାହକ ଏବଂ ତାଙ୍କର ସହଯୋଗୀ କୈରାସୀ ଗ୍ରାମର ରାଜେଶ ପ୍ରଧାନ ମିଶି ତାଙ୍କ ଗାଡ଼ିରେ କୁରୁମିପୁର ଗ୍ରାମକୁ ଯାଇଥିଲେ ଓ ରାତି ପ୍ରାୟ 8ଟା ବେଳକୁ ସେଠାରୁ ଫେରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ମୁଦଲାର ସାଗର ସାହୁ ଓ ରାଜେଶ ଜାନି ସେମାନଙ୍କୁ ଅନୁସରଣ କରି ସେମାନଙ୍କର ଓ ଅନ୍ୟ 5 ଜଣ ସହଯୋଗୀଙ୍କୁ ଖବର ଦେଇଥିଲେ। ଫଳରେ ସେମାନେ ଶିଆଳିପାଟ ଓ ରାଇପଡ଼ା ରାସ୍ତାରେ ଗଛ କାଟି ପକାଇ ସେମାନଙ୍କୁ ଅପେକ୍ଷା କରିଥିଲେ। ସେମାନେ ସେଠାରେ ପହଞ୍ଚିବା ପରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଫଳରେ ଅଘୋରୀ ନାହକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅଘୋରୀ ଏବଂ ରାଜେଶଙ୍କ ଘର ଲୋକ ଥାନାରେ ଏତଲା ଦେଇଥିଲେ। Police case number 736 under section 302, 34 ଆଇପିସିରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଥିଲା। ଫଳରେ ଆଜି ପୋଲିସ ସାଗର ସାହୁ ଓ ରାଜେଶ ଜାନିଙ୍କୁ କାବୁ କରିବାରେ ସଫଳ ହୋଇଥିଲା ଏବଂ ବାକି 5 ଜଣଙ୍କୁ ଖୁବ୍ ଶୀଘ୍ର କାବୁ କରିବେ ବୋଲି ପ୍ରେସ୍ ବିଜ୍ଞପ୍ତି କରି ଜଣାଇଥିଲେ। ଏହା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ବୋଲି ଜଣାପଡ଼ିଛି। ଖଲ୍ଲିକୋଟ ସବଡିଭିଜନରୁ ଦୀପକ କୁମାର ସ୍ୱାଇଁଙ୍କ ସହ ବ୍ଲକ ପ୍ରତିନିଧି ସୁବ୍ରତ କୁମାର ଗୌଡ଼ଙ୍କ ରିପୋର୍ଟ, newsonodia.in।